ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିବେ ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଅରିଜିନାଲ ସୁଟ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆଜି ସୁପ୍ରିମକୋର୍ଟ ଓକିଲ ଇସି ଅଗ୍ରୱାଲଙ୍କୁ କେସ୍ ଦିଆଯାଇଛି। ଏଭଳି ପରିସ୍ଥିତିରେ ମହାନଦୀ ଓ ପୋଲାଭରମକୁ ନେଇ ଚାଲିଥିବା ରାଜନୀତି ଏବେ ଭିନ୍ନ ମୋଡ଼ ନେଇଛି।
ଶେଷରେ ସୁପ୍ରିମକୋର୍ଟ ଯିବା ଫାଇନାଲ ହେଲା। ଆସନ୍ତା ସପ୍ତାହରେ ମହାନଦୀ ଜଳ ବିବାଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବେ ରାଜ୍ୟ ସରକାର। ଏଥିପାଇଁ ଓକିଲ ମଧ୍ୟ ଠିକ୍ ହୋଇସାରିଲାଣି। ସୁପ୍ରିମକୋର୍ଟ ଓକିଲ ଇସି ଅଗ୍ରୱାଲଙ୍କୁ ଦିଆଯାଇଛି ମାମଲା ପରିଚାଳନା ଦାୟିତ୍ୱ। ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଅରିଜିନାଲ ସୁଟ୍ କରିବ ଓଡ଼ିଶା। ଏଭଳି ପରିସ୍ଥିତିରେ କେନ୍ଦ୍ରର ପରାମର୍ଶକୁ ନ ମାନି ରାଜ୍ୟ ସରକାର ନିଜ ଇଚ୍ଛା ମୁତାବକ ନିଷ୍ପତ୍ତି ନେଇଥିବାରୁ ଏହାକୁ ନେଇ ରାଜନୀତିର ମୋଡ଼ ବଦଳିଛି। କେନ୍ଦ୍ରର ପରାମର୍ଶ କ୍ରମେ ରାଜ୍ୟ ସରକାର ଏକ୍ସପର୍ଟ ଟିମ୍ ପାଇଁ କୌଣସି ଇଣ୍ଟରେଷ୍ଟ ଦେଖାଇ ନାହାନ୍ତି। ଛତିଶଗଡ଼ ପ୍ରଥମେ କାମ ବନ୍ଦ କରୁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଆଉ ଏ ନେଇ 2 ମାସ ପରେ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିବା ବେଳେ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ।
ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଗୋଟେ ଚର୍ଚ୍ଚା କରୁଛନ୍ତି ଏବଂ ଓଡ଼ିଶାରେ ଆସିକରି ଆଉ ଗୋଟେ ନାଟକ ବା ସୁଆଙ୍ଗ ରଚନା କରୁଛନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ମହାନଦୀ ପ୍ରସଙ୍ଗରେ।
ବର୍ତ୍ତମାନ ସେମାନେ ଅଲଗା ଚାଲ କରୁଛନ୍ତି, କାମ ବନ୍ଦ କରିବା କଥା ନ କରିବା କଥା ସେ ଭିନ୍ନ କଥା। ବର୍ତ୍ତମାନ ତ କାମ ଯେତିକି ହେଇଛି ଯଥେଷ୍ଟ ହେଇସାରିଛି। ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ନବୀନ ବାବୁ, କୋଉଠି ଶୋଇଥିଲେ? ଯେହେତୁ ତାଙ୍କର ତ ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ କହିଲେ ଏମିତି 100ଟା ଡ୍ୟାମ୍ ହେଲେ ବି ତ ଆମର କ୍ଷତି, ପାଣି କ୍ଷତି ହେବନି, ଓଡ଼ିଶାର କ୍ଷତି ହେବନି। ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ? ଏ କଥା ହେଉଛି ସେ ରାଜନୀତି କରୁଛନ୍ତି।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କର ମଧ୍ୟସ୍ଥତାରେ ଦିଲ୍ଲୀ ବୈଠକ ଉପରେ ଗୁରୁତ୍ୱ ନ ଦେଇ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ନେବାକୁ ଦଳ ବେଶୀ ଜୋର ଦେଉଛି। ଆଉ ଆସନ୍ତା ସପ୍ତାହରେ ମାମଲା ଦାୟର ପାଇଁ ନିଷ୍ପତ୍ତି ହୋଇଛି, ଯାହାକୁ ଯଥାର୍ଥ ବୋଲି ଦର୍ଶାଉଛନ୍ତି ଶାସକ ଦଳ ନେତା।
ଆଜ୍ଞା, ଆମେ କେମିତି ସେଟାକୁ ମାନିବୁ? ଯେତେବେଳେ ଆପଣ ଆମ କଥା ରଖିଲେନି, 3 ମାସ କାମ ବନ୍ଦ କଲେ ନାହିଁ, ଅପରପକ୍ଷରେ ଏକ୍ସପର୍ଟ କମିଟି ଆପଣ କହୁଛନ୍ତି ଛତିଶଗଡ଼ ମାନିଲା, ତେଣୁକରି ଆମେ ଉଭୟ ରାଜ୍ୟକୁ ଚିଠି ଲେଖୁଛୁ ଏକ୍ସପର୍ଟ କମିଟି ମେମ୍ବରର ନାଁ ଦିଅନ୍ତୁ, କିନ୍ତୁ ଆମେ କାମ ବନ୍ଦ କରିବୁ ନାହିଁ। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ କି ଆପଣ ଏକ୍ସପର୍ଟ କମିଟି କରନ୍ତୁ, ଇଆଡ଼େ ଆଲୋଚନା ଜାରି ରଖନ୍ତୁ, କିନ୍ତୁ ଆମେ ଇଲିଗାଲ କାମକୁ ଜାରି ରଖିବୁ। ତ ଏଇଟା କେବେ ଓଡ଼ିଶା ପ୍ରତି ଗ୍ରହଣୀୟ ନୁହେଁ।
ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଉଭୟ ବିଜେଡି ଆଉ କଂଗ୍ରେସ ବିରୋଧ କରୁଥିବା ବେଳେ ରାଜ୍ୟ ବିଜେପି କିନ୍ତୁ ମାପିଚୁପି ଉତ୍ତର ଦେଉଛି। ଏହି ପ୍ରକଳ୍ପ ଦ୍ୱାରା ଯଦି ଓଡ଼ିଶାର କ୍ଷତି ହେଉଛି, ତାହେଲେ ଏଥିପାଇଁ ଆବଶ୍ୟକ କ୍ଷତିପୂରଣ ମିଳିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।